ଦିଲ୍ଲୀରେ କର୍ଣ୍ଣାଟକ ରାଜନୀତି ମନ୍ଥନ, କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ସିନିୟର ସିଦ୍ଧରମୈୟା ନା ଶିବକୁମାର? କାହାକୁ ବାଛିବେ ହାଇକମାଣ୍ଡ? ନିଜ ବାସଭବନରେ ଡିକେ ଶିବକୁମାରଙ୍କ ସହିତ ଆଲୋଚନା କରୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଉଭୟଙ୍କ ମଧ୍ୟରେ ଆଲୋଚନା ସରିବା ପରେ ସିଦ୍ଧରମୈୟାଙ୍କ ସହିତ କଥା ହେବେ। ଡିକେ ଶିବକୁମାର ଆଜି ଦିଲ୍ଲୀ ଗସ୍ତ କରିଛନ୍ତି, ଦଳକୁ ନିଜ ମା ବୋଲି କହିଛନ୍ତି। ସେପଟେ ଜି ପରମେଶ୍ୱରାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରିଛନ୍ତି ତାଙ୍କ ସମର୍ଥକ। ମୁଖ୍ୟମନ୍ତ୍ରୀ ପଦର ଦୁଇ ପ୍ରମୁଖ ଦାବିଦାର ନେତାଙ୍କ ସହିତ ଆଲୋଚନା ପରେ କଂଗ୍ରେସ ଅଧ୍ୟକ୍ଷ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ଯାହା ସୂଚନା ଆସି ପହଞ୍ଚୁଛି। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ, ଦଳୀୟ ନେତାଙ୍କ ପରାମର୍ଶକୁ ଆଧାର କରିକି କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଘୋଷଣା ହେବେ ବୋଲି କଂଗ୍ରେସ ନେତା ବିକେ ହରିପ୍ରସାଦ କହିଛନ୍ତି। ଗୋବିନ୍ଦ ବାରିକ ଆମ ବେଙ୍ଗାଲୁରୁ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଗୋବିନ୍ଦ, ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ମହଲରେ ହୋଇଥିବା ମାନସ ମନ୍ଥନରୁ କିଛି ଇଶାରା ମିଳିପାରୁଛି? ମୁଖ୍ୟମନ୍ତ୍ରୀ ପଦ, ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବେ, ସିଦ୍ଧରମୈୟା ନା ଶିବକୁମାର?
ନିହାତି ପ୍ରବୀଣ, ଆମେ କହିବା ଯେ ଗତକାଲି କଥା କୁହନ୍ତୁ, ଆଜି କଥା କୁହନ୍ତୁ, ବର୍ତ୍ତମାନ କର୍ଣ୍ଣାଟକରେ କିଏ ହେବ ମୁଖ୍ୟମନ୍ତ୍ରୀ ସେ ନେଇ ମାନସ ମନ୍ଥନ ସରିନି ଆମେ କହିପାରିବା। ବର୍ତ୍ତମାନ ଯାହାକି ମୁଁ ଅପଡେଟ୍ ଦେବାକୁ ଚାହେଁ ଆପଣଙ୍କୁ, ଆପଣ ଯେଉଁ କହୁଥିଲେ, ବର୍ତ୍ତମାନ ଡିକେ ଶିବକୁମାର ଯେତେବେଳେ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି, ପହଞ୍ଚିଲା ପରେ ସିଧାସଳଖ ଭାବରେ ଆଜି ବର୍ତ୍ତମାନ ସେ ଯେଉଁ ମଲ୍ଲିକାର୍ଜୁନ ଖଡ଼ଗେ ଯିଏ AICC ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆଲୋଚନା ଚାଲିଛି। ପରବର୍ତ୍ତୀ ସମୟରେ ସିଦ୍ଧରମୈୟାଙ୍କ ସହିତ ମଧ୍ୟ ତାଙ୍କ ବାସଭବନରେ ଆଲୋଚନା ହେବ। ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଯେଉଁ ପ୍ରଥମେ ଡିକେ ଶିବକୁମାର ସହିତ ବର୍ତ୍ତମାନ ଚାଲିଛି, ଆଉ ପରବର୍ତ୍ତୀ ସମୟରେ ଚାଲିବ ସିଦ୍ଧରମୈୟା ସହିତ ନିହାତି ଭାବରେ। କିନ୍ତୁ ଆପଣ ଯେଉଁ କଥା କହିଲେ, ଯେଉଁ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠିଛି କର୍ଣ୍ଣାଟକରେ କିଏ ହେବ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯଦି ଦେଖିବା ସିଦ୍ଧରମୈୟା ନିହାତି ଭାବରେ ଆଗରେ ଅଛନ୍ତି, କାରଣ ସେ ହେଉଛନ୍ତି ଜଣେ ବରିଷ୍ଠ ନେତା। କିନ୍ତୁ ଆମେ ଦେଖିବା ଯେମିତି ଡିକେ ଶିବକୁମାର ଗତକାଲି ତାଙ୍କର ଜନ୍ମଦିନ ପାଳନ କଲେ, ସମର୍ଥକମାନେ ଯେମିତି ହୋ ହଲ୍ଲା କରୁଥିଲେ, ଆମେ ଦେଖିବା ଯେଉଁଦିନ ଆପଣ କହିବେ ଯେଉଁ ସାଙ୍ଗ୍ରିଲା ହୋଟେଲରେ ବିଧାୟକ ବୈଠକ ହେଉଥିଲା, କିନ୍ତୁ ଆଜି ସେ ଯେଉଁ ଗଣମାଧ୍ୟମକୁ ଯେଉଁ ଗୋଟେ ଚର୍ଚ୍ଚା ପାଲଟିଲା, ତାଙ୍କର ଯେଉଁ ମନ୍ତବ୍ୟ ଥିଲା, ତାଙ୍କ ମନ୍ତବ୍ୟ ସିଧାସଳଖ ଭାବରେ ସେ କହିଥିଲେ କଂଗ୍ରେସ ଦଳ ହେଉଛି ମୋ ମା, ତେଣୁ ମୁଁ ମୋ ମାଆକୁ ଭେଟିବା ପାଇଁ ଯାଇଛି, ଡାକରା ଆସିଛି, ଯାହା ମା ଗୋଟେ ପୁଅକୁ ଦବ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବି। ଏଇ ଯୋଉ ଆଭାସ ଦେଇଛି ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ
କଂଗ୍ରେସ ହାଇକମାଣ୍ଡଙ୍କ ଆଗରେ ସିଦ୍ଧରମୈୟା କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି ଯେ ସେ 2 ବର୍ଷ କାର୍ଯ୍ୟକାଳରେ ରହିବେ ଏବଂ ଆଉ 3 ବର୍ଷ ଶିବକୁମାର ରହିବେ। କିନ୍ତୁ ଶିବକୁମାର ଏହି ପ୍ରସ୍ତାବକୁ ଗ୍ରହଣ କରିବେ ତ, ନା ପୁରା 5 ବର୍ଷ ଧରି ଶିବକୁମାର ନିଜେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ? ତାଙ୍କର ଯେଉଁ ସହଯୋଗୀ, ତାଙ୍କର ଯେଉଁ ସହକର୍ମୀ ଅଛନ୍ତି, ସେମାନେ କ'ଣ କହୁଛନ୍ତି?
ନିହାତି ପ୍ରବୀଣ, ମୁଁ କହିବି ଆପଣ ଯେଉଁ କହିଲେ ଯେଉଁ ଫର୍ମୁଲା ୟୁଜ୍ କରୁଛନ୍ତି ସିଦ୍ଧରମୈୟା ଯେ ଡିକେ ଶିବକୁମାର ମୁଁ ବର୍ତ୍ତମାନ ପ୍ରଥମେ 2 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ହେବି, ପରବର୍ତ୍ତୀ ସମୟରେ 3 ବର୍ଷ ପାଇଁ ଡିକେ ଶିବକୁମାରକୁ ମୁଖ୍ୟମନ୍ତ୍ରୀ କରାଯିବ। ଏଇ ଯେଉଁ ଫର୍ମୁଲା ସେ ଯେଉଁ ପର୍ଯ୍ୟବେକ୍ଷକମାନଙ୍କ ପାଖରେ ରଖିଥିଲେ ଏବଂ ଯିଏ ଅଛନ୍ତି AICC ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପାଖରେ ରଖିଥିଲେ। ତେଣୁ ମୁଁ ଗୋଟେ ସୂଚନା ଦେବି ଯେ ଏଇ ଯେଉଁ ଆଲୋଚନା ସେ ଯେଉଁ ପ୍ରସ୍ତାବଟି ରଖିଥିଲେ, ଏଇ ପ୍ରସ୍ତାବ ବୋଧେ ଏଇ ପ୍ରସ୍ତାବ ଉପରେ ଆଲୋଚନା ହେବ। ଯିଏ ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି ସିଧାସଳଖ ଭାବରେ ଡିକେ ଶିବକୁମାରକୁ ବୁଝାଇବା ପାଇଁ ଚେଷ୍ଟା କରିବେ। ତା ପରବର୍ତ୍ତୀ ସମୟରେ ଆପଣଙ୍କର ଯେଉଁ ସିଦ୍ଧରମୈୟାଙ୍କ ସହିତ ଆଲୋଚନା ହେବ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଜି ହିଁ ଯାହା ଆମେ କହିବା ବିକେ ହରିପ୍ରସାଦ ଯିଏ କଂଗ୍ରେସ ଲିଡର ଅଛନ୍ତି, ସେ ଯେଉଁ ସୂଚନା ଦଉଥିଲେ ଆଲୋଚନା ପରେ ହିଁ ଗୋଟେ
ଯାହା ଠିକ ଠାକ ଚାଲେ, ହାଇକମାଣ୍ଡ ଯଦି ଉଭୟ ପକ୍ଷଙ୍କୁ କନଭିନ୍ସ କରିପାରୁଛନ୍ତି, ତାହେଲେ ଭବିଷ୍ୟତରେ କର୍ଣ୍ଣାଟକ କଂଗ୍ରେସରେ କିଛି ଅସୁବିଧା ତିଆରି ହେବ ନାହିଁ। କିନ୍ତୁ ଉଭୟ ପକ୍ଷ ଭିତରୁ ଯଦି କେହି ବି କନଭିନ୍ସ ହେଇ ନପାରୁଛନ୍ତି ହାଇକମାଣ୍ଡଙ୍କ ଠାରୁ, କର୍ଣ୍ଣାଟକର ଭବିଷ୍ୟତ କେମିତି ରହିବ କଂଗ୍ରେସର?
ନିହାତି ପ୍ରବୀଣ, ଆପଣ ଯେଉଁ କଥା କହିଲେ କର୍ଣ୍ଣାଟକରେ କଂଗ୍ରେସର ଭବିଷ୍ୟତକୁ ନେଇ ଯଦି ଆମେ ଆଲୋଚନା କରିବା, ନିହାତି ଭାବରେ ଯେଉଁ ସମସ୍ୟାଟି ବର୍ତ୍ତମାନ ଉପୁଜିଛି, ଦୁଇ ଜଣ ଯେହେତୁ ଜଣେ ସଙ୍କଟମୋଚନ, ଜଣେ ବରିଷ୍ଠ ନେତା, ଜଣେ କଂଗ୍ରେସର ସଂଗଠକ, ଜଣେ ଭାବମୂର୍ତ୍ତି, ନିହାତି ଭାବରେ ଏ ଦୁଇ ଜଣଙ୍କ ନେତା ଭିତରେ ଯଦି ବି ଯିଏ ବି ହଉ, ଯଦି ହୁଏ, ଯଦି ସେମାନେ ରାଜି ହୋଇଯାଆନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଆଲୋଚନା ପରେ ଯାହା ସର୍ତ୍ତ ରଖନ୍ତୁ ବା ଯେକୌଣସି ଆଲୋଚନା ହେଉ, ଉଭୟ ଯଦି ଆଲୋଚନା ହୋଇକି ସେମାନେ ରାଜି ହେଇଯାଆନ୍ତି, ନିହାତି ଭାବରେ କଂଗ୍ରେସର ଯେଉଁ ଭବିଷ୍ୟତ କହିବା ଠିକଠାକ ଚାଲିବ। କିନ୍ତୁ ଯଦି କୋଉଠି ନା କୋଉଠି କିଛି ବି ଯଦି ସମସ୍ତଙ୍କ ଆମେ ଯେମିତି ଆଲୋଚନା କରୁଥିଲେ, କିଛି ନା କିଛି ସମସ୍ତଙ୍କର ଆଶା ଥାଏ, ଯେ ପରିଶ୍ରମ କରେ ନିହାତି ଭାବରେ ଆଶା ଥାଏ। କିନ୍ତୁ ଯଦି ଦେଖିବା କିଛି ନା କିଛି ଯଦି କମଜୋର ରହିଯାଏ, ବା ବାଧ୍ୟବାଧକତାରେ ଜଣେ ରାଜି ହୁଏ, ନିହାତି ଭାବରେ କିଛି ନା କିଛି ଗୋଟେ ଅସୁବିଧା ହେବ ବୋଲିକି ଭବିଷ୍ୟତରେ ଆମେ କହିପାରିବା। ପ୍ରବୀଣ,
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଗୋବିନ୍ଦ, ଅଧିକ ସୂଚନା ପାଇଁ। ଗୋବିନ୍ଦ ବାରିକ ଆମ କଳିଙ୍ଗ ଟିଭି ବେଙ୍ଗାଲୁରୁ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ସିଦ୍ଧ ଶିବ ସସ୍ପେନ୍ସ, ଏ ସସ୍ପେନ୍ସ ଜାରି ରହିଛି। ପ୍ରକୃତରେ ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବ ତାହା ସମୟ କହିବ ଏବଂ ପୁରା ସ୍ଥିତି ଆହୁରି ଆଗକୁ କେତେ ରୋଚକ ହେବ ତା ଉପରେ ବି ସମସ୍ତଙ୍କ ନଜର ରହିବ।